ନମସ୍କାର, ମୁଁ ରଞ୍ଜିତ କୁମାର ପୋଲେଇ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଗଣ୍ଡଳା ପଞ୍ଚାୟତର ମାରପଲ୍ଲୀ ଗ୍ରାମରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଆମେ ମହିଳା କି ଆଜକୁ ଦୀର୍ଘ 20 ବର୍ଷ ହେଲା ଏ ପଞ୍ଚାୟତର ମାରପଲ୍ଲୀ ଗ୍ରାମ ଅଛନ୍ତି। ଆଉ ଏ ଯେଉଁ ପାଲଟଣା ଘର ଦେଖୁଛନ୍ତି, ଏ ପାଲଟଣା ଘରେ ସେ ଜୀବନ ବିତଉଛନ୍ତି। ଘର ଅଛି, କିନ୍ତୁ କାହାରି ୟାଙ୍କୁ ଦିଆଯାଇଛି, କିନ୍ତୁ ଆଙ୍କ ପାଖରେ ନା ପଇସା ଅଛି ନା ଘର କରିବାକୁ କିଛି ସମୟ ଅଛି। ସରକାରଙ୍କୁ ବହୁବାର ଜଣେଇଲେ ସୁଦ୍ଧା, ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଜଣେଇଲେ ସୁଦ୍ଧା, ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଲେ ସୁଦ୍ଧା କେହି ଶୁଣିବାକୁ ନାରାଜ ନାହାନ୍ତି କି କାହାର ଆନ୍ତରିକତା ନାହିଁ। ଆମେ ସିଧାସଳଖ ଯେତେବେଳେ ଏ ମହିଳା ଜଣକ ଆତ୍ମାହୁତି ଧମକ ଦେଇଥିଲେ, ତେବେ ଆମେ କିଛି ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ଆମେ ଆଜି ମାରପଲ୍ଲୀ ଗ୍ରାମରେ ତାଙ୍କ ପାଖରେ ଉପସ୍ଥିତ ଅଛୁ। ଆଉ ସେ କହିବେ କ'ଣ ରହିଛି ତାଙ୍କର ନିଜର ପ୍ରତି। ମାଉସୀ, କ'ଣ କହିବେ? ଆପଣଙ୍କର ଘର ନାହିଁ କି ଦ୍ୱାର ନାହିଁ ବୋଲି ଆପଣ ଆତ୍ମହତ୍ୟା କରିବେ ବୋଲିଥିଲେ, କ'ଣ କହିବେ ଏ ନେଇକି?
ଆମେ ଆମର ଜାଗା ନାହିଁ, ଆମେ ଜାଗା ଖଣ୍ଟି ମାଗିଲେ ଦଉନାହାନ୍ତି। ଆମେ ବ୍ଲକକୁ ଯାଇଥିଲୁ।
ଆଚ୍ଛା ମାଉସୀ, ଆପଣଙ୍କର କିଛି ଜାଗା ଫାଗା ଅଛି?
ଜାଗା ନାହିଁ, ଜାଗା ନାହିଁ। ପାଲୁ ବେଡ଼େଇକିରି ଆମେ ଗୋଟେ ଗଛ ମୂଳେ ଅଛୁ।
ଆଚ୍ଛା, ଆପଣ କେମିତି ଚଳୁଛନ୍ତି ଏ ଘରେ?
ଏ ଘରେ ଦୁଃଖ ପଡ଼ିକିରି ସେମିତି ଶୀତ କାକରରେ ଧରି ପିଲା କୁଟୁମ୍ବ ଧରିକି ଶୋଇଛୁ ଆଉ।
ଆପଣ ଏ ନେଇ କାହାକୁ ଅଭିଯୋଗ କରିଥିଲେ କି?
ଆମେ ବ୍ଲକ ଯାଇଥିଲୁ, ବ୍ଲକରୁ ଆଉ ଥରେ ସେଟା କି ଜାଗାଟା ହଉଛି।
ଆପଣ ସେ ବ୍ଲକର ଅଧିକାରୀ ଆପଣଙ୍କୁ କ'ଣ କହିଲେ?
ତାଙ୍କେ କହିଥିଲେ ଦେବା ଦେବା ବେଲେ ହେଠି 20-25 ବର୍ଷ ହେଲାଣି କହୁଛନ୍ତି ଆଗା ଦଉଛନ୍ତି ଆଗା।
ଆପଣ ସିଧାସଳଖ ଥିଲେ, ସେ ମାଉସୀ ଜଣକ ନିଜର ପ୍ରତିକ୍ରିୟା ଦେଉଥିଲେ, ଅଧିକାରୀଙ୍କୁ ଜଣାଇଥିଲେ ଆଉ ବ୍ଲକ ଅଧିକାରୀ ମଧ୍ୟ ଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଦେବା ଲେଖାରେ ରହିଛି ଆଜକୁ ଦୀର୍ଘ 20 ବର୍ଷ ହେଲା। କିଛି ଦିନ ତଳେ ସେ ଆତ୍ମାହୁତି ଧମକ ମଧ୍ୟ ଦେଇଥିଲେ। କ'ଣ କହିବେ ଏ ନେଇ ଧମକ ଦେବା କଥା?
ଆମେ ଜାଗା ବେଲେ ଆମେ ଯାଇକିରି
କ'ଣ ପାଇଁ ଆପଣ ଆତ୍ମହତ୍ୟା?
ଆମେ ବ୍ଲକକୁ ଯାଇଥିଲୁ ଆଉ ତାଙ୍କେ ଦେବୀ ଦେବୀ କହିଲେ। ଏଠି 20 ବର୍ଷ ହେଲା ଦର୍ଶନ ନାହିଁ, ଆମେ ଆତ୍ମହତ୍ୟା କରିବାକୁ ବି ବୋଲୁଛୁ ଆଉ।
ଆପଣ ସତରେ ଆତ୍ମହତ୍ୟା କରିବେ ନା କ'ଣ?
ସତରେ।
କାହିଁକି ଆତ୍ମହତ୍ୟା କରିବେ ବୋଲି ଭାବନ୍ତି ଆପଣ?
ଆଉ ସରକାର ତ ଦଉନାହାନ୍ତି ଜାଗା ଖଣ୍ଟି, ଆମେ ରହୁ କୋଉଠି?
ତେଣୁ ଏ ମାଉସୀ କାନ୍ଦି ଲୁହ ସମ୍ଭାଳି ସିଏ ଆମ ଆଖି ଆମର ଗଣମାଧ୍ୟମ ପ୍ରତିନିଧି ପ୍ରକାଶ କରିଛନ୍ତି। ଦେଖାଯାଉ କ'ଣ ସରକାର ଦାୟିତ୍ୱ ନେଇଛନ୍ତି, ଆଉ କେତେ ଦିନ ଗଲେ ତାଙ୍କର ଆବାସ ପାଇବେ। ଥିବା ଲୋକଙ୍କ ସରକାର କହୁଥିବା ଆଉ ଥିବା ସରକାର ଏ ଲୋକଙ୍କ ପ୍ରତି, ଏ ନିରୀହ ମହିଳାଙ୍କ ପ୍ରତି, ଏ ନିରୀହ ପରିବାର ପ୍ରତି କେବେ ଦୟା ହେବେ, ତାହା ହିଁ ସମୟ କହିବ। କ'ଣ କହିବେ ଆପଣ?
ଆମକୁ ଜାଗା ଖଣ୍ଡି ଦିଅନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରୁ। ମୋର ଛୋଟ ପିଲାକୁ ଧରି ଶୀତ କାକରରେ ମୁଁ ଯୋଉ ରହୁଛି, ଭଗବାନ ହିଁ ଜାଣିଛନ୍ତି। ସେଥିପାଇଁ ମୁଁ ସରକାରକୁ ଦୟା କରୁଛି ଯେ ମୋତେ ଜାଗା ଖଣ୍ଡି ଦିଅନ୍ତୁ, ମୋ ଛୋଟ ପିଲାକୁ ଧରି ମୁଁ ଆରାମରେ ରହିବି।
ବର୍ତ୍ତମାନ ତାଙ୍କର ଜଣେ ପରିବାର କହୁଥିଲେ ଯେ ତାଙ୍କ ଶାଶୁ ଆତ୍ମହତ୍ୟା ଦେବେ, କାହିଁକି ନା ତାଙ୍କ ପାଖରେ ଜାଗା ନାହିଁ କି ଘର କରିବାକୁ ସମ୍ବଳ କି ଅର୍ଥ ମଧ୍ୟ। ଏ ନେଇ ବାରମ୍ବାର ଜଣେଇଲେ, ପ୍ରଶାସନକୁ ଜଣେଇଲେ ମଧ୍ୟ କେହି ଶୁଣିବାକୁ ନାହିଁ। ତେଣୁ ସେ ମଧ୍ୟ ତାଙ୍କ ପରିବାର ସହିତ ଆତ୍ମହତ୍ୟା କରିଦେବା ନିମନ୍ତେ।